ହସ୍ପିଟାଲରେ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଗଲେ ନବଜାତ ଏବଂ ପ୍ରସୂତି। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାକୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା। କୋଳରେ ନବଜାତକୁ ଧରି ବସିଥିବା ମହିଳାଙ୍କ ପିଠିରେ ହଠାତ୍ ଖସି ପଡ଼ିଥିଲା ସିଲିଂର କିଛି ଅଂଶ। କିନ୍ତୁ ଏହି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ନବଜାତ ଏବଂ ପ୍ରସୂତି। ଏହା ସହିତ ଅନ୍ୟ ଜଣେ ପ୍ରସୂତିଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ପଡ଼ିଥିଲା ସିଲିଂ। ସିଲିଂ ସହିତ ପାଣି ମଧ୍ୟ ପଡ଼ିଥିଲା। ଛାତରୁ ପାଣି ଖସି ସିଲିଂ ନଷ୍ଟ ହେଉଥିବାରୁ ଏଭଳି କିଛି ଘଟଣା ଘଟିଥିବା କୁହାଯାଉଛି।
ପିଲା ଧରିକି ବସିଥିନି, ପିଠି ପଛପଟେ ଖସି ପଡ଼ିକି ମୋ ଉପରେ ବି ପାଣି ପଡ଼ିଲା, ହଠାତ୍ ଖସି ପଡ଼ିଲା। ଆଉ ସେ ଭାଇ ଉପରେ ପଡ଼ିଥିଲେ। ଆଜ୍ଞା, ପିଲାଙ୍କ ଉପରେ ଏତେ ପଡ଼ିନି, ମୋ ଉପରେ ପଡ଼ିଲା।
8ଟା କିମ୍ବା 8:30 ଅବସ୍ଥାରେ ମୁଁ ଯିବା ଟାଇମ୍ରେ ପଡ଼ିଗଲା ଉପରେ। ମୋ ଉପରେ ତ କିଛି ପଡ଼ିଲାନି ଯେ, ତାଙ୍କ ଉପରେ ନି ସାଇଡ଼୍ରେ ପଡ଼ିଲା। ତାଙ୍କ ସେମାନେ ଛୁଆଟିଆ ଛୁଆଟାକୁ ବି କାଖେଇଥିଲେ। ଆଉ କାଡ଼େ ଯଦି ତାଙ୍କ ଉପରେ କ'ଣ ପଡ଼ି ପୁଡ଼ା ଯାଇଛନ୍ତି ଯଦି, ଆଉ ଏମାନେ ଟିକେ ଦେଖୁନାହାନ୍ତି, ଏସବୁ ଏଇ ଅବହେଳା କରୁଛନ୍ତି ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଉଦଳା ରିପୋର୍ଟର ମାନସ ପାଣି। ମାନସ, ହସ୍ପିଟାଲରେ ସିଲିଂ ଖସିଛି, ନବଜାତ ଏବଂ ପ୍ରସୂତି ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଆଉ ଜଣଙ୍କ ଉପରେ ମଧ୍ୟ ସିଲିଂ ଖସିଛି। ମାତ୍ର ଏଭଳି ଅଭାବନୀୟ ଘଟଣା ଆସିବା ପରେ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି? ତମାମ ସୂଚନା ଏ ବାବଦରେ କ'ଣ ମାନସ?
କହିପାରିବା ଆଜି ସକାଳ ପାଖାପାଖି 9ଟା ପରର ଏ ଘଟଣା, ଯେତେବେଳେ ଆପଣଙ୍କର ସ୍ତ୍ରୀ ପ୍ରସୂତି ବିଭାଗର ଯେଉଁ ରହିଛି ବିଲ୍ଡିଂ ରହିଛି, ସେ ବିଲ୍ଡିଂ ତଳର ଯେଉଁ ଛାତ ସିଲିଂ ହେଇଥିଲା, ବିଲ୍ଡିଂ ତଳର ଛାତ ତଳର ସିଲିଂ ହେଇଥିଲା, ସେଇ କିଛି ଅଂଶ ଖସିଥିଲା। ଖସିବା ଫଳରେ ଆପଣଙ୍କର ଯେଉଁ ସେ ଥିଲେ ପ୍ରସୂତି ଥିଲେ, ନବଜାତକ ପ୍ରସୂତିଙ୍କ ଉପରେ ପଡ଼ିଥିଲା। କିନ୍ତୁ ପଡ଼ିଥିଲେ ମଧ୍ୟ ସେ ଗୁରୁତର ହୋଇନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ଅନ୍ୟ ସେଠି ଥିଲେ ରୋଗୀଙ୍କ ସମ୍ପର୍କୀୟ ଥିଲେ, ସେମାନେ ବି ତାଙ୍କ ଉପରେ ବି ପଡ଼ିଥିଲା, ଯାହା ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଯେ କହିପାରିବା ଯେହେତୁ ବର୍ତ୍ତମାନ ଆମେ ଏସଡିଏମଙ୍କ ସହିତ ଯାହା ଆମେ ସେ ଅଫିସରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ଫୋନ ଯୋଗେ ଯାହା ଆମେ ପଚାରି ବୁଝୁଥିଲୁ, ସିଏ କିନ୍ତୁ ଏଟାକୁ ହାଲୁକା ଭାବରେ ନେଇଛନ୍ତି। କାହିଁକିନା ସେ ଯାହା କହିଛନ୍ତି ଯେ କୌଣସି କାହାର କ୍ଷତି ହୋଇନାହିଁ, ପଡ଼ିଛି ସତ କିନ୍ତୁ କାହାର କିଛି କ୍ଷତି ହୋଇନାହିଁ, ସେ ଯାହା କହିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ତଦନ୍ତର ଆବଶ୍ୟକତା ରହିଛି, କେଉଁ ପରିସ୍ଥିତିରେ ସିଲିଂର ଯୋଉ ସିଲିଂ ଖସିଲା, ଯେ ଛାତ ଯୋଉ ରହିଛି ଛାତରେ ପାଣି ଝରୁଥିଲା କି ନାହିଁ ତାର ଗୋଟେ ତଦନ୍ତ ରହିବା ଦରକାର। ଛାତରୁ ଯୋଉ ପାଣି ଝରୁଥିବ ନିଶ୍ଚିତ ଭାବରେ ତା ସିଲିଂକୁ ପଡିଥିବ, ସିଲିଂ ପଡିବା ପରେ ତାହା ତଳକୁ ପଡିଥିବ, ଏହାର ତଦନ୍ତ ବି ଆବଶ୍ୟକତା ରହିଛି ଶିବାନୀ। କିନ୍ତୁ ପ୍ରକୃତ ପକ୍ଷେ ବର୍ତ୍ତମାନ ସେଇ ଯୋଉ ନବଜାତକ ପ୍ରସୂତି ତାଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରାହେଇଛି, ରଖାହେଇଛି। କିନ୍ତୁ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସେମାନେ ଅଳ୍ପକେ ବର୍ତ୍ତିଛନ୍ତି, ଯଦି ନବଜାତକ ଉପରେ ସେଇ ସିଲିଂଟି ପଡ଼ିଥାନ୍ତା ନିଶ୍ଚିତ ଭାବରେ।
ଯେମିତି ଆପଣ ସୂଚନା ଦେଉଛନ୍ତି, ଅଳ୍ପକେ ଯଦିଓ ସେମାନେ ବର୍ତ୍ତି ଯାଇଛନ୍ତି, ବଡ଼ ଅଘଟଣ ଟଳି ଯାଇଛି, ତଥାପି ଇଏ ଘଟଣାକୁ ନେଇ କୋଉଠି ନା କୋଉଠି ଗମ୍ଭୀରତାର ସହିତ ତଦନ୍ତ କରିବା ଆବଶ୍ୟକତା ରହୁଛି। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।